ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବିବାହିତ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣ ଆହତ କୁଜଙ୍ଗ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋପିଆକୁଦ ପଞ୍ଚାୟତ ଦୁଆଡିଆ ବାଲିସାହି ଗ୍ରାମର ରାନୁ ବେହେରା, ଯାହାଙ୍କ ବୟସ 29 ବର୍ଷ, ନିଜ ବାପା ଘରକୁ ଆସିଥିଲେ। ସେ ସକାଳେ ଗାଧୋଇବା ପରେ ଓଦା ଦେହରେ ଘର ଭିତରକୁ ଆସିଥିଲେ। ରୁମ୍ଟି ଅନ୍ଧାରୁଆ ହୋଇଥିବା ହେତୁ ଲାଇଟ୍ ଜଳାଇବା ଲାଗି ସୁଇଚ୍ ଅନ୍ କଲାବେଳେ ସେ ଚିତ୍କାର କରିଥିଲେ। ରାନୁଙ୍କ ପାଟି ଶୁଣି ଭାଇ ଚନ୍ଦନ ରାଉତ ତାଙ୍କୁ ରକ୍ଷା କରିବାକୁ ଯାଇ ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରିବାକୁ ଅଜା ଦାଶରଥୀ ରାଉତ ଓ ମା ଉଲ ରାଉତ, ପଡ଼ୋଶୀ ଭଗବାନ ପରିଡ଼ା ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ରାନୁଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ଚନ୍ଦନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡାକ୍ତର ଜଗତସିଂହପୁର ମେଡିକାଲ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟ 3 ଜଣ ଆହତ ଦାଶରଥୀ ରାଉତ, ଉଲ୍ଲା ରାଉତ ଓ ଭଗବାନ ପରିଡ଼ା କୁଜଙ୍ଗ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ରାନୁର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ଗାଧୋଇ ଯାଇଥିଲେ। ଗାଧୋଇ ଆସି ଘର ଅନ୍ଧାର ଥିଲା। ଆସି ଶାଢ଼ୀ ଚେଞ୍ଜ କରିବାରେ ଘରର ସୁଇଚ୍ଟା ଅନ୍ କଲେ। ସୁଇଚ୍ ଅନ୍ କଲା ସମୟରେ କରେଣ୍ଟଟା ଲାଗିଗଲା। ଅନ୍ କରିଛନ୍ତି, କରେଣ୍ଟ ଧରିଲା। ତାର ସାନ ଭାଇ ଥିଲା। ସାନ ଭାଇ ଆସି ଦେଖିଲା ଭଉଣୀର କରେଣ୍ଟ ଲାଗିଛି। ସିଏ ତାକୁ ପାଖକୁ ପଳେଇଲା। ସେ ଜାଣି କରେଣ୍ଟ ଲାଗିଛି, ସେ କ'ଣ ଛାଟି ପିଟି ହେଲା। ସେ ସମୟରେ ସେ କ'ଣ କଲା ନା ତାକୁ ଧରି ପକେଇଲା। ତାକୁ ତା ଭାଇ ଧରିବା ସମୟରେ ତାକୁ ବି ଧରିଗଲା। ତା ଅଜା ମା ଥିଲେ। ସେ ଅଜା ମା ଗଲେ କ'ଣ ଭାଇ ଭଉଣୀ 2 ଜଣ ପଡ଼ିଯାଇଛନ୍ତି, ସିଏ ଯାଇ ଧରି ପକେଇଛନ୍ତି। ସିଏ ତ ଧରିଛନ୍ତି, ସେ ଅଜା ମାକୁ କରେଣ୍ଟ ଧରିଛି। ତାପରେ ପଡ଼ୋଶୀ ଗୋଟେ ଲୋକ ଥିଲା ଦାଦା ହିସାବ, ସିଏ ଯାଇ ଧରି ପକେଇଛନ୍ତି। ତାଙ୍କୁ ବି କରେଣ୍ଟ ଧରି ପକେଇଲା। ଧରିବା ତ ପ୍ରଥମେ ଯାହାକୁ ଯେଉଁ ଆମର ପ୍ରଥମେ ଯାହା କରେଣ୍ଟ ଦେଲା ସେ ସ୍ତ୍ରୀ ସୁଖନକୁ, ସେ ସେଇ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ଏଠି ଆସିଲା ପରେ ଡେଥ୍ ହେଇଗଲେ। ଆଉ 4 ଜଣ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସିରିୟସ୍ ଅଛି ଗୋଟେ ପେସେଣ୍ଟ, ଆଉ 3 ଜଣ ଅଛନ୍ତି ସେମିତି।
ଆମର ହଠାତ୍ ଆମେ ଶୁଣିବାକୁ ପାଇଲୁ ଇଲେକ୍ଟ୍ରିକ୍ ସର୍ଟରେ ଚାରି ଜଣ ଇଏ ଥିଲେ। ଶୁଣିବାକୁ ପାଇଲୁ ଯେ ଗାଧେଇକିରି ସେ ଫ୍ୟାନ୍ ସୁଇଚ୍ଟା ଦେବା ଭିତରେ ତାଙ୍କ କରେଣ୍ଟ ଲାଗିଲା। ସିଏ ତା ଭାଇ ତା ଖୋଜୁଥିଲା, ତାପରେ ତା ଅଜା, ତା ମା, ଏମିତି ଧରି 4 ଜଣ କଣ୍ଟିନ୍ୟୁ ଇଏ ହେଲା ପରେ ତ ଗାଁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଛନ୍ତି। ଆଉ ତାପରେ ଜଣେ ଯେ ପ୍ରଥମେ ଯିଏ ସୁଇଚ୍ ମାରିଥିଲା ତାର ଡେଥ୍ ହେଇଛି। ଆଉ
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ମାନେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା ଆଜି ସକାଳେ। ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ 5 ଜଣ ଆହତ ଅଛନ୍ତି। 5 ଜଣଙ୍କ ଭିତରୁ ରାନୁ ବେହେରା ମୃତ ଘୋଷଣା କଲେ ଡକ୍ଟର, ଆଉ 4 ଜଣ ରେଫର ହେଇଛନ୍ତି ଜଗତସିଂହପୁର। ତେଣୁ ବଡ଼ ଦୁଃଖର କଥା। ତେଣୁ ଏଠି ଇଲେକ୍ଟ୍ରିକ୍ ମାଧ୍ୟମରେ ଯେଉଁ ମୃତ ହେଇଛନ୍ତି ରାନୁ ବେହେରା, ଲୋକମାନେ ଶୁଣନ୍ତୁ, ଜଣକୁ ବଞ୍ଚାଇବା ପାଇଁ ଯେହେତୁ ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଛନ୍ତି, ସେ ସମୟଟା ହେଉଛି ସେଇ ଟାଇପ୍ର ଯେ କାଳେ ଆମେ ଟାଣି ଆଣିଲେ ସେ ସେଭ୍ ହେଇଯିବ କି। ତେଣୁ ଇଲେକ୍ଟ୍ରିକ୍ ବିଷୟରେ ଲୋକମାନେ ସେଇ ଅନୁସାରେ ସଚେତନ ହେବା ଦରକାର ଯେ ଇଲେକ୍ଟ୍ରିକ୍ ଜଣେ ସକ୍ ଖାଉଛି ଆଉ କେମିତି ତାକୁ ସେଭ୍ କରାଯିବ, ସେଥିପାଇଁ ଗୋଟେ ସଚେତନ କରାଯିବା ଦରକାର ଟାଟା ଇଲେକ୍ଟ୍ରିକ୍ ବିଭାଗ ତରଫରୁ। ତେଣୁ ନିଶ୍ଚିତ ଭାବରେ ମୁଁ ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇକରି ଆମ ପଞ୍ଚାୟତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଥିପାଇଁ ବହୁତ ମାନେ ଦୁଃଖ ପ୍ରକାଶ କରୁଛୁ ଆମେ। ତେଣୁ ତା ପାଇଁ କେମିତି କ'ଣ ତା ପରିବାରର ଛୋଟ ପିଲା କେମିତି କ'ଣ ସେପରି ଛୋଟ ପିଲା କେମିତି ମାନେ ଚଳିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଯେତିକି ସରକାରୀ ସହଯୋଗ ଯାହା ଦରକାର ଆମେ ସହଯୋଗ କରିବୁ।
କୁଜଙ୍ଗରୁ ପ୍ରଭାମୟୀ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।